ଆପଣମାନେ ଦେଖିପାରୁଥିବେ, ମାମା ଆମର ବସି ବସି ଘୁଙ୍ଗୁଡ଼ି ମାରିଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ହାଇ କରିଦିଅ। ତ ଚାଲନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ନିହାତି ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଚାଲନ୍ତୁ, ଆଜି ତ ସକାଳୁ ଷ୍ଟାର୍ଟ ହେଇଯାଇଛି ଆଉ ମୋର ସବୁ କାମ ଆଜି ଶେଷ। ଆଜି କିଛି ବି କାମ ବାକି ନାହିଁ। ଏବେ ଯିବି, ଛୁଆଙ୍କୁ ଛାଡ଼ିକି ଆସିବି, ଗାଧେଇକି କାମ କରିବି ସକାଳୁ ସକାଳୁ କେଚରେ କେଚରେ। ପାପଲୁ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ମୁଁ ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସେ। ଟାଇମ୍ ହେଲାଣି ବି ନା। କାଲି ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ତରବରରେ ପୁରା ଯାଇଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଛୁଆଙ୍କୁ ଛାଡ଼ିକି ପଳେଇ ଆସିଲି, ଟିକେ ବଜାର ବୁଲିକି ଆସିଲି। ଆଉ ମୋତେ ଗୋଟେ ବଢ଼ିଆ ଜିନିଷ ମିଳିଲା, ଶିମ୍ବ ମଞ୍ଜି। ଯାଉଛି ଆଜି କରିବି ଶିମ୍ବ ମଞ୍ଜି ତରକାରୀ। ବଢ଼ିଆ ମଞ୍ଜିଆ ମଞ୍ଜିଆ ଶିମ୍ବ ହେଇଛି। ଚାଲନ୍ତୁ, କାହାକୁ କାହାକୁ ଆଉ ଟିକେ ବରା, କାହା କାହାକୁ ଶିମ୍ବ ମଞ୍ଜି ତରକାରୀ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ଆମର ସକାଳୁ ସକାଳୁ ବରା ହେଇଛି। ପୁଣି କିଭଳିଆ ବରା ଦେଖନ୍ତୁ। ତୁ ଏଇତିକ ଖା ଆଗ, ରାତିକି କରିବା। ପିହୁ ଏଠି ଗାଧୋଇ ପାଧେଇ ବସି ପଡ଼ିଛି, ଖାଇ ପିଇ ସାରିଲାଣି। ମୁଁ ଚାଲିଲି ଗାଧେଇବି, ଗାଧେଇକି ଆସିକି କାମ କରିବି। ଏଇ ଗଲି, ଏଇ ଆସିଲି, ଏଇ ମୁଁ ପଳେଇ ଆସିଲି। ତ ଚାଲନ୍ତୁ, ମୋର ସବୁ କାମ ସରିଗଲାଣି। ଆଜି ଆକ୍ଚୁଆଲି ରୋଷେଇ ବେଶୀ କରିନି, ଦେହ ଟିକେ ଭଲ ଲାଗୁନଥିଲା, ତ ରୋଷେଇ ବେଶୀ କିଛି ହେଇନି ଆଜି। ଭାତ ଆଉ ଆଳୁ, ପିଆଜ, ସବୁ ପରିବା ମିଶେଇକିରି ଛାଣିଦେଲେ ସଜ ଭାତରେ ସେମାନେ ଖାଇଦେବେ। ମୋର ତ ଖାଇବା ସରିଲାଣି। ଆକ୍ଚୁଆଲି ଜ୍ୱରଟା ଯେଉଁ ହେଇଛି, ଖାଇବାକୁ ବି ଇଚ୍ଛା ହେଉନି। ଟିକେ ଆଜି ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ପିଲାମାନଙ୍କୁ ସ୍କୁଲରୁ ନେଇକି ପଳେଇ ଆସେ। ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ସ୍କୁଲରୁ ପଳେଇ ଆସିଲେ ଆଉ ଏଠି ଭାତ ଖାଉଛନ୍ତି। ଆଉ ଏଠି ଟିଭି ଆମର ଚାଲିଛି ବି। ଆଉ ଦେଖୁଥିବେ ତ, ଆମର କପଡ଼ା ସବୁ ଏମିତି ଶୁଖା ହୁଏ। ଆଉ କପଡ଼ା ଆକ୍ଚୁଆଲି ଶୁଖିନି। ବାପଲୁ, ଚଳିବ ତ ଖାଇବା? ଠିକ୍ ଅଛି। ମୋ ପୁଅ ଝିଅଙ୍କର ଏଇଟା ଗୋଟେ ଇଏ, ଯାହା ଦେଲେ ତାହା ଖାଇଦେବେ, ତାଙ୍କର ବାଛ ବିଚାର ନାହିଁ। ସେମାନେ ଶାଗ କଲରା ଖାଉନାହାନ୍ତି ନା, ଆଉ ନହେଲେ ଯାହା ଦେଲେ ସେ ତାହା ଖାଇବେ। ନାହିଁ କରିବେନି କୋଉଟା। ମୁଁ ଅଛି ସେପଟେ, ଖାଇକି ଜଲ୍ଦି ଆସ ହେଲା। ଚାଲନ୍ତୁ, ସେମାନେ ଖାଇ ନିଅନ୍ତୁ। ହେଁ, ମୁଁ କହିଦେବି ଷ୍ଟୋରିଟା। ଠିକ୍ ଅଛି, ସେମାନେ ଖାଇଦିଅନ୍ତୁ। ବାଏ। खाने के बाद मिलते हैं।
ଏତିକି ଆପଣମାନେ ଦେଖିପାରୁଥିବେ, ମାମା ଆମର ବସି ବସି ଘୁଙ୍ଗୁଡ଼ି ମାରିଲାଣି। ମା, ଦେଖନ୍ତୁ ପିଲାଟି କେମିତି ହେଉଛି। ମା, ମାମା, ମାମା ଆମର ବସି ବସି ଶୋଇଲାଣି। ଖାଉଛି ସଞ୍ଜୟାନି। ଦେଖନ୍ତୁ ପିଲାଟିକୁ, କେତେ ବଡ଼ ପେଟ ୟାରି, କେତେ ବଡ଼ ପେଟ ଧରିଗଲୁ।
ସାଙ୍ଗମାନେ, ମୁଁ ଟିକେ ଶୋଇପଡ଼ିଥିଲି, ଟିକେ ମାନେ ଅଧଘଣ୍ଟେ ଖଣ୍ଡେ ଶୋଇଛି ବୋଧେ, ନା ରିଚୁ?
ଅଧଘଣ୍ଟେ?
ଶୋଇଥିଲି ଟିକେ, ଆଖି ଲାଗି ଯାଇଥିଲା। ରିଚୁକୁ ନେବି ଟ୍ୟୁସନ୍ ଆଜି। ଆକ୍ଚୁଆଲି ପାପୁଲୁ 3ଟାରେ ଯାଏ, ଆଉ ସୋମ, ମଙ୍ଗଳ, ବୁଧ ପାପୁଲୁର ଥାଏ, ଆଉ ଗୁରୁ, ଶୁକ୍ର, ଶନି ରିଚୁର ଥାଏ। ରିଚୁର କିନ୍ତୁ 4ଟାରେ, ପାପୁଲୁର 3ଟାରେ। ତ ରିଚୁର ଯେହେତୁ 4ଟାରେ ରୁହେ, ମୋତେ ଟିକେ ଟାଇମ୍ ମିଳେ, କିନ୍ତୁ ଶୋଇପାରେନି। ଦ୍ୱିପହରେ ମୁଁ ଶୋଇପାରେନି, ଯେଉଁଟାକି ମୋତେ ବହୁତ କଷ୍ଟ ହୁଏ। ଆଉ ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୋତେ ଭଲ ଲାଗେ ଶୋଇବାକୁ, ଆଉ କିଛି କରିବେନି, ଖାଲି ଶୋଇ। ଆଉ ଏପଟେ ପାପୁଲୁ ବଇଛି। ପାପୁଲୁ କିଛି କହିବ କହୁଥିଲା।
ପାପୁଲ, ପାପୁଲ, ଆପଣ କେଉଁ ଡ୍ୟାନ୍ସରେ ମିଶୁଛନ୍ତି ତ କହିନାହାନ୍ତି।
କହିଛି କାଲି।
କେତେବେଳେ କହିଛୁ? ଗୋଲୁ ଏନକା ଦେଖିବ, ତା ହାତ ଗୋଡ଼ ଯାଏଁ ପାଉଛି। ଯା ଯା ଯା, ଦେଖିବ ଯା। ଆଉ ଗୋଟେ କଥା, ମୋର ଡିସ୍କସ୍ର ଫାଇନାଲ୍ ହେବ କି ନାହିଁ ଆମେ ଜାଣୁନାହିଁ, କାରଣ ଫୋର୍ଥ ଫିଫ୍ଥ ହାଉସ୍ ପଏଣ୍ଟସ୍ ପାଇକି ହାଉସ୍ ପଏଣ୍ଟସ୍କୁ ବି ଦିଏ। ଫୋର୍ଥ ଫିଫ୍ଥ ଏଇଥିପାଇଁ ନିଅନ୍ତି ହାଉସ୍ ପଏଣ୍ଟସ୍ ଦେବା ପାଇଁ। କିନ୍ତୁ ଆମର ଡିସ୍କସ୍ର ଫାଇନାଲ୍ ହେବ କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆମକୁ ସାର୍ କହିବି ନାହାନ୍ତି ଆମର ହେବ କି ନାହିଁ। ଓ ସାମ୍ବାଦିକ ପାପୁଲୁ, ସାମ୍ବାଦିକ ପାପୁଲୁ ଏବେ ଟିଭି ଦେଖୁଥିଲେ, ଏନକୁ ଆସିକି ଆକ୍ଟିଂ କରୁଛନ୍ତି। ଘୁଙ୍ଗୁଡ଼ି ମାରିଲେଣି।
ତ ଚାଲନ୍ତୁ ସାଙ୍ଗମାନେ, ରିଚୁକୁ ମୁଁ ନେଇକି ଯାଏ ହେରି, ଟାଇମ୍ ହେଲାଣି ଆସିକିରି। ଚାଲ ଯିବା।
ଦେଖନ୍ତୁ ପିଲାଟି, ଏ ଅଳସୁଆ।
ଅଳସୁଆ ଯେ ସେ ବହୁତ ହି କଷ୍ଟ ପାଏ।
ତୁ କ'ଣ ଗଲୁ?
ଠିକ, ମୁଁ ଗଲି।
ସେ ଗୋଲୁରେ ଏତେ ବଡ଼ ଗୋଲଟେ ହେଇଛି ଆଉ ଗୋଲୁ। ଦେଖା ଦେଖା, ତୋ ହାତ ପାଦ ଯାଏଁ ପାଉଛି।
ନାଇଁ, ପାଉନି।
ତୁ ଏତେ ବଡ଼ ମୋଟାଟେ ହେଇଛୁ ନା, ତୋର ହାତ କେମିତି ପାଉଛି ମୁଁ ବି ଜାଣି।
ସାଙ୍ଗମାନେ, ରେଡ଼ି ହେଇସାରିଲାଣି। ଯେଉଁ ନିଦୁଆ ନିଦୁଆ ଆଖି ଦେଖିକି ଗୋଟେ କଥା ମନେ ପଡ଼ୁଛି, ତୋର ନିଦୁଆ ନିଦୁଆ ଆଖି ମନେ ପଡ଼ୁନି ଗୀତ। ଆକ୍ଚୁଆଲି ଆଖି ଖୋଲୁନି, ହେଲେ ତାକୁ ନେଇକି ଯିବାକୁ ତ ପଡ଼ିବ ନା, ଆଉ ତ କେହି ନାହାନ୍ତି। ସାର୍ ଆମର ବାହାରେ ରୁହନ୍ତି, ତ ମୋତେ ଏକୁଟିଆ ସବୁ କାମ କରିବାକୁ ପଡ଼େ କି ନାଇଁ ରିଚୁ? ଆଉ ସାର୍ ଆସିଲେ ମୋର ମଜା ନା ରିଚୁ? ଯେତିକି ଦିନ ସାର୍ ରୁହନ୍ତି ମୋର ପର୍ବ, ମୁଁ ଖାଲି ଖାଏ, ପିଏ ଆଉ ଶୁଏ ନା ରିଚୁ? ତୋ ବ୍ୟାଗ୍ କାଇଁ?
ଆଣୁଛି, ଧରୁନି।
ତାକୁ ଆସେ, ଲେଟ୍ ହେଲାଣି। ଆଉଛି ଗୋଟେ ହଲି ହଲି ଆଉ ଜଲ୍ଦି କର। ରିଚୁ, ରିଚୁ, ହାଇ କରୁନୁ। ପାଟି ନାହିଁ ତୋର, ଭଲସେ କର। ରିଚୁ ପଳେଇ ଆସିଲା ଗୋଟେ ଟ୍ୟୁସନରୁ। ସାଙ୍ଗମାନେ ଆସିନାହାନ୍ତି ବୋଲି ୱେଟ୍ କରିଛି। କ'ଣ କହୁଛୁ ରିଚୁ?
କିଛି ନାହିଁ।
ୱେଟ୍।
ନାଇଁ, ଯିବି ଯାଉଛି।
ନା।
ଆସିବେ 18 ହେଲାଣି।
ତ ମୁଁ ତାକୁ ଛାଡ଼ି ଦେଇକି ଚାଲିଲି। ପୁଣି ପାପୁଲି ଆସିବ ଟ୍ୟୁସନ୍। ମୁଁ ଖାଲି ଟ୍ୟୁସନ୍ ବୋହିବାରେ ଅଛି ନା।
ଚକୋଲେଟ୍।
ଦେଖେଇକା ଆଜି ପାପଲୁ ଆଉ ପିହୁଠୁ ଲୁଚେଇକି ଧରିକି ପଳେଇ ଯାଇଛି। ଗଲେ ଦବୁ ଘରେ ତାଙ୍କୁ ହେଲା। ହଁ, बड़े मजे लेकर खा रही है ରିଜୁ। ଚାଲନ୍ତୁ, ସେ ଯିବ ଆଉ। ବାଏ। କ'ଣ ଠିଆ ହେଇଛ? ପଢ଼ି ପଢ଼ି ହାଲିଆ ହେଇଗଲ? ଏଠି ରିଜୁ ଆମର ପାଠ ପଢ଼ୁଛି ଆଉ ମୋର ଏଠି ଶିମ ମଞ୍ଜି ଛଡ଼ା ଚାଲିଛି। ସାଙ୍ଗମାନେ, ଶିମ ମଞ୍ଜି ତରକାରୀ ବହୁତ ହି ଭଲ ଲାଗେ।
ତତେ ଭଲ ଲାଗେ ରିଚୁ? ମୋତେ ଶିମ୍ବ ଆଳୁ ସାରୁ ବଢ଼ିଆ ବଢ଼ିଆ ଲାଗେ। ଆଜି ସେଇଟା ହିଁ ମୁଁ ରାନ୍ଧିବି। ତୁ ଖାଇବୁନୁ? ତୁ ଖାଇବୁ? ତୁ ଖାଇବୁ? ହଁ, ବଢ଼ିଆ ଟେଷ୍ଟ ଲାଗିବ ତରକାରୀ, ପାଟିରୁ ଛାଡ଼ିବନି। ଧରିକି ଆସିବୁ ଯା ଟିକେ। ଦେଖନ୍ତୁ, ଏଇ ଶିମ ମଞ୍ଜି ମୁଁ ଆକୁ ପୁରା ମାନେ ଇଏ ସହ ଆଣିଥିଲି, ଚୋପା ସହ। ତାକୁ ଛଡ଼େଇଛି, ପୁଣି ତାକୁ ଏଭଳି ଛଡ଼ଉଛି, କାହିଁକିନା ଏମିତି ତରକାରୀ କଲେ କାଢ଼ିବାକୁ ପଡ଼ିବ, ଏମିତି କଲେ ଇଜି ହେବ ଆଉ ତରକାରୀ ଏମିତି ହିଁ ଟେଷ୍ଟ ଲାଗେ। ତ ଚାଲନ୍ତୁ, ମୁଁ ଆକୁ କରିବି ଆଜି, ଆପଣମାନଙ୍କ ସହିତ ସେୟାର କରିବି ଶିମ୍ବ ଆଳୁ ସାରୁ। ସେୟାର କ'ଣ କରିବି, ତାକୁ ତ ସବୁ ଭାଜି ଦିଏ ମୁଁ, ତାପରେ ସୋରିଷ ପାଣି ଢାଳି ଦିଏ ଆଉ ତାପରେ ଆମ୍ବୁଲ ଟମାଟୋ ଯାହା ଥାଏ ପକାଇଦିଏ। ଫୁଟିଗଲା ପରେ ଧନିଆ ପତ୍ର ପକାଇକି ଖାଇଦିଏ। ନା ରିଚୁ? ହେଁ, ସ୍ପେଶାଲ ଶିମ୍ବ ତରକାରୀ। ମୁଁ ଚାଲିଲି ପାପୁଲୁଙ୍କୁ ଆଣିବାକୁ। କରିଦେଇଥିବୁ ମୁଁ ଆସିଲା ବେଳକୁ। ତୁ ଏଠି କ'ଣ ଏସ୍ ଏମ୍ ଏସ୍ କଲୁଣୁ?
ଏଇଟା ଆମର ପିଆଜ ସନା କଟା ଚାଲିଛି।
ପିଆଜ ସନା କାହାକୁ ଭଲ ଲାଗେ? ତତେ ଆଉ ମୋତେ, ଆଉ କାହାକୁ ନୁହଁ।
ଆଉ ଆମର ଆଜି ହବ ଶିମ୍ବ ଆଳୁ ତରକାରୀ।
ଶିମ୍ବ ଆଳୁ ତରକାରୀ କାହାର ପସନ୍ଦ? ସବୁ ଆମର ପସନ୍ଦ ନା, ଦିଦି କାଙ୍କର କିଛି ପସନ୍ଦ ନୁହେଁ। ଚାଲନ୍ତୁ ସାଙ୍ଗମାନେ, ପାପୁ ଟ୍ୟୁସନରୁ ପଳେଇ ଆସିଲାଣି। ଏଠି ମୁଁ ଶିମ ମଞ୍ଜି ଛଡ଼ଉଥିଲି କି ଥୋଇ ଦେଉଛି। ଏବେ ତ ଟାଇମ୍ ହେବନି କରିବାକୁ, କରିବି ପଛରେ। ଆଉ ତ ସାଙ୍ଗମାନେ, ଘରର ହାଲତ ବହୁତ ଖରାପ। ଏଠି ବଛା ବଛି କରୁଥିଲି ନା, ପୁରା ଅସନା ହେଇକି ପଡ଼ିଛି। ତାକୁ ସଫା କଲା ବେଳକୁ ମୋତେ ଟାଇମ୍ ଲାଗିବ। ଆଉ ଏଠି ଆମର ବନ୍ଧାକୋବି କାଟି ଦେଇଛି, ତାକୁ ଟିକେ ଭାଜିବି। ଆଉ ଏଠି ଆମର ତରକାରୀ ଫୁଟିଲାଣି। କହିଥିଲି ଶିମ୍ବ ଆଳୁ ତରକାରୀ ବଢ଼ିଆ ଟେଷ୍ଟ ଲାଗେ ଏଟା। ଏଥିରେ ଆଉ ଗୋଟେ ଆମ୍ବୁଲ ପକାଇଦେବି ମୁଁ। ଆଉ ଏପଟେ କଡ଼େଇ ବସିଛି, ବନ୍ଧାକୋବି ଭାଜିବି। ଆଉ ଏଠି ପାପୁଲୁ ଟିଭି ଏନ୍ଜୟ କରୁଛି। ସାଙ୍ଗମାନେ, ମୋ ତରକାରୀ ପୁରା ରେଡ଼ି, ଦେଖାଉଛି। ଶିମ୍ବ ଆଳୁ ସାରୁ ତରକାରୀ। ଏଥିରେ ଛୁଇଁ ପଡ଼ିଥିଲେ ବି ଆହୁରି ବଢ଼ିଆ ଲାଗିଥାନ୍ତା। ବଢ଼ିଆ ଟେଷ୍ଟ ଲାଗିବ ଇଏ। ପୁରା ଆମ୍ବୁଲ ପଡ଼ିଛି, ଟମାଟୋ ପଡ଼ିଛି, ଖଟା ଖଟା। ଏପଟେ ଆମର ବନ୍ଧାକୋବି ଭଜା ଚାଲିଛି। କ'ଣ ଲାଗୁଛି ତରକାରୀ? ସାଙ୍ଗମାନେ, ଆମ ଖାଇବା ଆରମ୍ଭ ହେଲାଣି, କାହିଁକିନା ଭୋକ ଜୋର ହେଲାଣି ମୋତେ। ମୁଁ ସକାଳେ ଖାଇଥିଲି ଭାତ, ଆଉ ଖାଇନି ସେତେବେଳୁ। ବାବଲୁ, ଝୋଳ କେମିତି ହେଇଛି? ଜମା ଭଲ ହେଇନି। ବାପୁଲୁ ଏତେ ମଗ୍ନରେ ଖାଉଛି ଯେ ଇଆଡ଼େ ବି ଅନଉନି ନା। ଆମର ଶିମ୍ବ ଆଳୁ ତରକାରୀ
ଆଉ କୋବି ଶାଗ।
କୋବି ଶାଗ। ଆଉ ରିଚୁ ଏଠି ଆମର ଖାଉଛି। ରିଚୁ ଜମା ପସନ୍ଦ ନୁହଁ, ତାକୁ ବାଛି ବାଛି ଦେଇଛି ଆଉ ଆଳୁ ଆଉ ଝୋଳ। ଆଉ ଚାଲନ୍ତୁ ଆମେ ଖାଇନଉ, ଭୋକ ଜୋର। ସବୁବେଳେ କେଚରେ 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 କେଚରେ, କେଣ୍ଟିଆ କେଣ୍ଟିଆ। ଆଉ ରାତି ବି ବହୁତ ହେଇଗଲାଣି, ଆଉ ହାଲି ବି ବହୁତ ଲାଗିଲାଣି। ଦେହଟା ଟିକେ ଭଲ ଲାଗୁଛି, ତଥାପି ତଣ୍ଟିଟା ଗଁ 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 ଶୁଭୁଛି। ସାଙ୍ଗମାନେ, ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖି ନେଉଛି। ମୋର ଆଶା ଓ ଭରସା ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ମନକୁ ଛୁଇଁଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖି ନେଉଛି। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି।
Bye, Jay Jagannath.
Good night, I love you.